ଆଜି ହେଉଛି ପବିତ୍ର ଧନତେରସ। ଆଉ ଯେକୌଣସି ଦୋକାନକେ ଗଲେ ସବୁଠାନେ ଭିଡ଼ ଥିଲା। ସୁନା ଦୋକାନ ହଉ, ରୂପା ଦୋକାନ ହଉ କି ଆମ ଦିୱାଲି ଦୀପାଲି ଦୋକାନ ହଉ, ଯେନ୍ଟାକି ବତୀ ବିକା ହେଉଛି, କଲର୍ ବିକା ହେଉଛି, ଆମର ଯେନ୍ ଷ୍ଟିକର୍ ମାନେ ବିକା ହେଉଛି, ମାନେ ସବୁ ଦୋକାନ ପ୍ରାୟ ଯେନ୍ଠାନେ ପୂଜା ଦୋକାନ ମାନେ ବି ଅଛନ୍, ସେଇ ଦୋକାନ ମାନେ ବି ପ୍ରାୟ ସବୁଠାନେ ଭିଡ଼ ଅଛି। ତ ମୁଇଁ ଯାଇଥିଲି କିଛି କିଣିବାର୍ ଲାଗି। ତ ମୁଇଁ ଯାହା କିଣିଛେ ଆପଣମାନଙ୍କୁ ଦେଖାମି। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଭାରତୀ ଆପଣମାନଙ୍କୁ ମୋ B3 Sambalpuri ବ୍ଲଗ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ନମସ୍ତେ, ଖୁସିରେ ଥିବେ ଆପଣମାନେ ସମସ୍ତେ। ତ ଆଜି ପବିତ୍ର ଧନତେରସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତାର ସାଙ୍ଗେ ସାଙ୍ଗେ ଦୀପାବଳିର ପୁରା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଜୁହାର। ଆପଣମାନଙ୍କର ଜୀବନରେ ଏଇ ଦୀପାବଳି ସୁଖ, ଶାନ୍ତି, ସମୃଦ୍ଧି ନେଇ ଆସୁ। ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ବଞ୍ଚନ୍ତୁ, ଖୁସି ଖୁସିରେ ଆପଣଙ୍କର ସାଂସାରିକ ଜୀବନ କଟୁ, ଏତିକି ମୋର ଶୁଭକାମନା। ତ ମୁଇଁ ଆଜି ମାର୍କେଟରୁ ଆଣିଛେ ଗୋଟେ ଝାଡ଼ୁ, ଦୁଇଟା ମୟୂର ପଙ୍ଖ, ଆଉ ଗୋଟେ ହେଲା ଯନ୍ତ୍ର, ଯେନ୍ଟାକି ବେପାର ସମୃଦ୍ଧି ଯନ୍ତ୍ର, ଆଉ ଲକ୍ଷ୍ମୀ ମାଙ୍କର ମୂର୍ତ୍ତିଟି ରୂପାର, ତାଙ୍କର ବସ୍ତ୍ର, ଧନିଆ, ଅରୁଆ ଚାଉଳ ଆଉ ଲୁଣ, ପୂଜା ଘିଅ ଇତ୍ୟାଦି ବି ଆଣିଛେ। ଆଉ ତିନିଟା ଜିନିଷ ମୁଇଁ ଭୁଲିଗଲି, ଯେନ୍ଟାକି ଗୋମତୀ ଚକ୍ର, କଉଡ଼ି ଆଉ ହଳଦୀ। ତ ଧନତେରସ ବି 2 ଦିନ ପଡ଼ୁଛେ, ଆଜି ପୁରା ଦିନ ଆଉ କାଲି 1 ବଜେ ତକ୍। ତ କାଲି ବି ଆମେ କିଛି ସପିଂ କରିପାର୍ମା, ପୂଜା ପୂଜି ଲାଗି ଆଣିପାର୍ମା। ଆଉ ପରଦିନ ଅଛି ଦୀପାବଳି। ତ ଆସନ୍ତୁ ଦେଖ୍ମା ମୁଇଁ ଯେନ୍ଟା ଆଣିଛେ ଆପଣମାନକେ ଦେଖାମି। ଆଉ ପୁଣି ମୁଇଁ କହୁଛେ ଆଉ ଥରେ ଯେ ଇ ଦୀପାବଳି ଆପଣମାନଙ୍କ ସମସ୍ତଙ୍କର ଜୀବନରେ ଉଜାଲା ନେଇକରି ଆସୁ, ସମସ୍ତେ ଉଜ୍ଜଳମୟ ସମସ୍ତଙ୍କର ଜୀବନ ହଉ, ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ଆଗକେ ବଢ଼ୁନ୍, ଏତିକି ମୋର ଶୁଭକାମନା। ଆଜି ଧନତେରସ, ତ ଘରକେ କାଣା କାଣା ଆସିଛି ଆସୁନ୍ ଦେଖାମି। ଗୋଟେ ଝାଡ଼ୁ, ଦୁଇଟା ମୟୂରପଙ୍ଖ, ସ୍ୱସ୍ତିକ ଚିହ୍ନ ଦୁଇଟା, ଲକ୍ଷ୍ମୀ ମାଙ୍କର ପାଦ, ଆଉ ଏଇଟା ଲକ୍ଷ୍ମୀ ମାଙ୍କର ମୂର୍ତ୍ତି। ତାଙ୍କର ଲାଗି କପଡ଼ାଟେ, ଆଉ ଏଇଟା ଗୋଟେ ଶ୍ରୀ ସମ୍ପୂର୍ଣ୍ଣ ବ୍ୟାପାର ବୃଦ୍ଧି ଯନ୍ତ୍ର, ଧନିଆ, ନୁନ୍, ତାପରେ କଲର୍, ଦିୱାଲି, ଚାଉଳ, ଘି, ଏଟା ସବୁ ଆସିଛେ। ଆଉ କାଲି ଆଉ କେତେଟା ଜିନିଷ ଆନମା। ଆଗକାଲ ମାରବାଡ଼ିମାନେ କେବଳ ଏଇ ତିହାରକେ ବହୁତ ଜାକ ଜମକରେ ମାନୁଥିଲେ ଆଗରୁ, ବହୁତ ଆଗରୁ। ସେଟା ହେଉଛି ଇ ଦିୱାଲି ହେଉଛି ସେମାନଙ୍କର ନବାନ୍ନ। ଯେନ୍ତା ଆମେ ଭୋଦୋ ମାସେ ପଞ୍ଚମୀ ତିଥିରେ ଆମେ ଯେନ୍ତା ନୂଆ ଖାଏସୁଁ, ସେଟା ହେଉଛି ଏଇଟା। ସେମାନେ ବି ଇ ଦୀପାବଳିରେ ସେମାନେ ନୂଆ ଖାଏସନ୍ ତାଙ୍କର ଇଷ୍ଟ ଦେବୀକୁ ପୂଜାପୂଜି କରିକରି। ତ ଦୀପାବଳି କଥା ତ ସମସ୍ତେ ଜାଣିଛନ୍ ଯେ ଯେନ୍ ଦିନେ ରାମ ମହାପ୍ରଭୁ ମାନେ ବନବାସ କାଟିକରି ଅଯୋଧ୍ୟାକେ ଫେରିଥିଲେ, ସେଦିନେ ଅଯୋଧ୍ୟାବାସୀ ସାରା ସହରକେ ଦୀପ ଜଲେଇକରି ମା ସୀତା, ରାମ ଲକ୍ଷ୍ମଣକେ ସ୍ୱାଗତ ଜଣେଇଥିଲେ। ଆଉ ସେଦିନ ଥିଲା ଅଯୋଧ୍ୟାର ବହୁତ ଖୁସିର ଦିନ ଆଉ ବହୁତ ଉତ୍ସବ ମନେଇଥିଲେ। ଆଉ ରାମ, ଲକ୍ଷ୍ମଣ, ସୀତାକୁ ହାର୍ଦ୍ଦିକ ସ୍ୱାଗତ ଜଣେଇକରି ଅଯୋଧ୍ୟାକେ ଫେରେଇ ଆଣିଥିଲେ। ତ ସେଦିନ ଠାରୁ ଦୀପାବଳି ତିହାର ଆରମ୍ଭ ହେଇଛି। ଆଉ ଆଜି ସାରା ଦୁନିଆ ସେ ଦୀପାବଳି ତିହାରକେ ମାନୁଛେ। ତ ଏଇ ଦୀପାବଳି ସମସ୍ତଙ୍କର ଜୀବନରେ ଉଜ୍ଜଳମୟ ହେଉ, ସମସ୍ତଙ୍କର ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ବିତୁ, ଏତିକି ମୋର ଶୁଭକାମନା। ଆଉ ଆଜିକାର ବ୍ଲଗ୍ରେ ଏତିକି। ଆପଣମାନେ ମୋର୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। କମେଣ୍ଟ ବି ଦେବେ, ଭୁଲି ଯାଇଥିଲି ତ କମେଣ୍ଟ ବି ଦେବେ। ତ ଜୁହାର, ଗୁଡ଼୍ ନାଇଟ୍।